ରାଧେ ରାଧେ। ଶ୍ରୀମଦ୍ ଭଗବତ ଗୀତା। ଭଗବାନ ଶ୍ରୀକୃଷ୍ଣ, ଯିଏକି ନର ହେଇ ଜନ୍ମ ହୋଇଥିଲେ, ମଣିଷ ରୂପରେ, ମଣିଷ ଦେହଧାରୀ ଗୋଟେ ମାର ଗର୍ଭରୁ ହିଁ ଜନ୍ମ ହେଇଥିଲେ। ବଟ୍ ଭବିଷ୍ୟତରେ ଜୀବନ ସାରା ଜନ୍ମରୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ନିଜର କର୍ମ ଦ୍ୱାରା, ପ୍ରେମ ଦ୍ୱାରା, ବିଶ୍ୱାସ ଦ୍ୱାରା ଆମମାନଙ୍କ ସାମ୍ନାରେ ପ୍ରମାଣ କରିଦେଇଛନ୍ତି ଯେ ସେ ଭଗବାନ ବୋଲି। ତାଙ୍କର କର୍ମକୁ ଆମେ ଜୀବନ ସାରା ମନେ ରଖୁଛୁ, ସବୁ ସମୟରେ ତାଙ୍କୁ ମନେ ପକାଉଛୁ। କେମିତି ଆମେ ବଞ୍ଚିବୁ ଜୀବନରେ, ଯେତେବେଳେ ଆମ ଜୀବନର ରାସ୍ତାରେ କଣ୍ଟା ଆସିବ ନା, ଯେତେବେଳେ ଆମେ ଆମ ଜୀବନରେ ବହୁତ କିଛି ଝଡ଼ର ସାମ୍ନା କରୁ, ସେତେବେଳେ ଆମେ ପ୍ରଭୁଙ୍କୁ ମନେ ପକାଉ। ପ୍ରଭୁ ଥାଆନ୍ତି, ସେ ଆମର ଚାରିପଟେ, ଆମ ପାଖରେ, ସବୁଠି ସେ ଅଛନ୍ତି। କିନ୍ତୁ ଯେତେବେଳେ ଆମେ ଖୁସିରେ ଥାନ୍ତି, କେତେବେଳେ ଖୁସିରେ ଥାନ୍ତି? ଯେତେବେଳେ ଆମକୁ ଯାହା ଦରକାର ମିଳିଯାଏ, ଇଜିଲି ମିଳିଯାଏ, ସେତେବେଳେ ଆମେ ଖୁସିରେ ଥାନ୍ତି। ସେତେବେଳେ ଆମେ ଭଗବାନଙ୍କୁ ମନେ ପକାନ୍ତିନି। କିଛି ଲୋକ ମନେ ପକାନ୍ତି, ଭଗବାନଙ୍କ ସହିତ ତାଙ୍କର ସୁଖ ସେଲିବ୍ରେସନ କରନ୍ତି ଗୋଟେ ପର୍ବ ଭଳି। ସେମାନେ ଭଗବାନଙ୍କ ସହିତ ବି ତାଙ୍କ ଖୁସି ମନାନ୍ତି। ଆଉ କିଛି ଲୋକ, ସେମାନେ ଯେତେବେଳେ ତାଙ୍କ ଜୀବନରେ ଦୁଃଖ ଆସେ, ସେତେବେଳେ ସେ ଭଗବାନଙ୍କୁ ମନେ ପକାନ୍ତି। ଆମ ଜୀବନରେ, ଆମ ଚତୁଃପାର୍ଶ୍ୱରେ ବହୁତ ଲୋକ ଅଛନ୍ତି, ସମସ୍ତେ ଅଛନ୍ତି, ବାପା, ମା, ଭାଇ, ଭଉଣୀ, ବନ୍ଧୁ ବାନ୍ଧବ ସମସ୍ତେ ଅଛନ୍ତି। କିନ୍ତୁ ଭଗବାନ, ତାଙ୍କ ନାଁରେ ହିଁ ସବୁ କିଛି ଅଛି। ଆମ ପ୍ରକୃତି, ପ୍ରକୃତିରେ ମଣିଷ ଗଢା, ଏ ଦୁନିଆ ଗଢା, ସେଇ ପ୍ରକୃତି ହିଁ ଭଗବାନ ନାମରେ ହିଁ ଅଛନ୍ତି। ମୁଁ ମହାଦେବଙ୍କୁ ବହୁତ ପୂଜା କରେ, ବହୁତ ଭଲ ପାଏ, ଏବେ ବି ଭଲ ପାଉଛି, ମରିବା ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଭଲ ପାଇବି। ସେ ମୋର ଇଷ୍ଟ ଦେବ। ବହୁତ ଭଲ ପାଉଛି ତାଙ୍କୁ, ବହୁତ। ସମସ୍ତେ ବି ବହୁତ ଭଲ ପାଉଛନ୍ତି। ସମସ୍ତଙ୍କର କିଏ କାହାକୁ ମାନନ୍ତି, କିଏ କୋଉ ପ୍ରଭୁଙ୍କୁ ମାନନ୍ତି, କିଏ କୋଉ ଭଗବାନଙ୍କୁ ମାନନ୍ତି। ଭଗବାନ ହେଉଛନ୍ତି ଏକ। ଆମେ କାହାକୁ ବି କୋଉ ରୂପରେ ତାଙ୍କୁ ଦେଖିପାରିବା। ମହାଦେବଙ୍କ ପାଖକୁ ଯାଇ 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 ତାଙ୍କର ଆରାଧ୍ୟ କୃଷ୍ଣଙ୍କୁ, ତାଙ୍କର ସଂସ୍ପର୍ଶରେ ମୁଁ ଆସିଲି। ସେ କଣ, ସେ କେମିତି, ମୁଁ ତ କହିପାରିବିନି, ଏକ୍ସପ୍ରେସ କରିପାରିବିନି, ବଟ୍ ଏତିକି ଜାଣିଛି ମୁଁ ତାଙ୍କ ଶରଣରେ ଅଛି। ସେ କେବେ ବି ମୋ ହାତ ଛାଡ଼ିବେନି। ଦିଅନ୍ତୁ, କଷ୍ଟ ଦଉଛନ୍ତି ତ ଠିକ ଅଛି, ଯେତେ କଷ୍ଟ ଦବା କଥା ଦିଅନ୍ତୁ, ବଟ୍ ତାଙ୍କ ହାତ ଛାଡ଼ିବେନି। ଯେବେଠୁ ମୁଁ ମହାପ୍ରଭୁ ଜଗନ୍ନାଥ, ଯିଏକି କୃଷ୍ଣ, ଯିଏକି ନାରାୟଣ, ଯିଏକି ବିଷ୍ଣୁ, ତାଙ୍କ ସଂସ୍ପର୍ଶରେ ଆସିଲେଣି ଥ୍ରୋ ମହାଦେବ, ଶିବଜୀଙ୍କ ଥ୍ରୋରେ। ମୁଁ ଆକ୍ଚୁଆଲି ମହାଦେବଙ୍କୁ ପାଇବାକୁ ଚାହୁଁଥିଲି। ମହାଦେବଙ୍କୁ ଡାକିଲେ ହିଁ ମହାଦେବକୁ ପାଇଯିବା। ମୋ ମାଇଣ୍ଡରେ ମହାଦେବଙ୍କୁ ମୁଁ କେମିତି ଖୁସି କରିବି, ମହାଦେବଙ୍କ ଖୁସି, ତାଙ୍କ ହୃଦୟରେ କିଏ ବାସ କରନ୍ତି? ଭଗବାନ ବିଷ୍ଣୁ, ଯିଏକି ଜଗନ୍ନାଥ, ଯିଏକି କୃଷ୍ଣ। ତ ମୁଁ ଭାବିଲି, କାହା କଥା କହିପାରିବିନି, କାହାର କଣ ମତାମତ, ବଟ୍ ମୁଁ ଭାବିଲି ଶିବଙ୍କୁ ତ ମୁଁ ଡାକୁଛି, ସବୁବେଳେ ଡାକୁଛି, ଯାହା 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 ଯେତେବେଳେ ଚାହିଁଛି ମତେ ସବୁ କିଛି ମିଳୁଛି। ମତେ ଲାଗେ ମୁଁ ତାଙ୍କ ପାଇଁ ଜନ୍ମ ହେଇଛି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୋର କୌଣସି ବି ବର୍ଥଡେ ଶିବଙ୍କ ବିନା ବି, ସାଙ୍ଗମାନଙ୍କ ସହିତ ସେଲିବ୍ରେଟ କରିବା, ବୁଲିବା, ମଜା କରିବା ଠାରୁ ଅଧିକ ଶିବ ମନ୍ଦିରରେ ଯାଇକି ଶିବଙ୍କୁ ଦର୍ଶନ କରିବା, ମୁଣ୍ଡିଆଟେ ମାରିକି ଭୋଗ କରିକି ଆସିବା, ଏଇଟା ମୋର ଫାର୍ଷ୍ଟ ପ୍ରାୟୋରିଟି, ପ୍ରଥମ ମୁଁ ସେଇଟା ପ୍ରାଧାନ୍ୟ ଦିଏ। ତ ମୁଁ ଭାବିଲି ଭଗବାନ ଶିବ କୃଷ୍ଣଙ୍କୁ ଡାକିକି ସିଏ ସନ୍ତୋଷ ପାଉଛନ୍ତି, ସିଏ ଖୁସି ହଉଛନ୍ତି, ମୁଁ ଯଦି କୃଷ୍ଣଙ୍କୁ ଡାକିବି ଭଗବାନ ଶିବ ମତେ ଅଧିକ ଭଲ ପାଇବେ। ଏଇଟା ମୋ ମେ ବି ପାଗଳାମି ଲାଗିପାରେ, ବଟ୍ ଏଇଟା ମୋ ମତାମତ। ମୁଁ ଶିବଙ୍କୁ ଡାକିକି ବହୁତ ଖୁସି ଅଛି, ବହୁତ ଖୁସି ଥିଲି ବି, ବହୁତ ଖୁସି ଅଛି, ଆଗକୁ ବି ରହିବି। ବଟ୍ ତାଙ୍କ ଥ୍ରୋରେ ମୁଁ ଜଗନ୍ନାଥଙ୍କୁ ଜାଣିଲି କି ମୁଁ ଯଦି ଜଗନ୍ନାଥଙ୍କୁ ଅଧିକ ଭଲ ପାଇବି, ତାଙ୍କ ଶିବଙ୍କ ଆରାଧ୍ୟଙ୍କୁ ମୁଁ ଯଦି ଅଧିକ ଭଲ ପାଇବି, ମୁଁ ଯଦି ପୂଜା କରିବି, ମେ ବି ଶିବ ମତେ ବହୁତ ଭଲ ପାଇବେ, ମତେ ବହୁତ ସ୍ନେହ କରିବେ, ମୁଁ ସବୁବେଳେ ତାଙ୍କ ନଜରରେ ରହିବି। ତାପରେ ଧୀରେ ଧୀରେ ମୁଁ ଜଗନ୍ନାଥଙ୍କ ସଂସ୍ପର୍ଶରେ ଆସିଲି। ଯେବେଠୁ ମୁଁ ଜଗନ୍ନାଥଙ୍କ ସଂସ୍ପର୍ଶରେ ଆସିଲିଣି, ସେବେଠୁ ମୋ ଲାଇଫରେ ମାନେ ମୁଁ ବହୁତ ଜିନିଷ ଫେସ୍ କରୁଛି, ବହୁତ କିଛି ଅନଏକ୍ସପେକ୍ଟେଡ ଯୋଉଟା କି ମୋ ଲାଇଫରେ ଘଟି ନଥିଲା। ତ ତାପରେ ମୁଁ ଭାବିଲି ମୁଁ ମୋ ମାଇଣ୍ଡରେ କି ଜଗନ୍ନାଥଙ୍କ ଜଗାର ନଜର ଲାଗିଗଲା ମତେ, ଜଗାର ନଜର ମତେ ଲାଗିଗଲା, ଯାହାକି ମୁଁ ଏଇଟା ଫେସ୍ କରୁଛି। ସେ ମତେ ଦେଖୁଛି, ମତେ କଷ୍ଟ ଦଉଛି ନା, ସେଥିରୁ ଜାଣିଲି ତା ନଜର ମୋ ଉପରେ। ମୁଁ ବହୁତ ଖୁସି ହେଇଗଲି। ବେଳେ ବେଳେ ଭାବେ, ତମରି ପାଇଁ ମୋର ମାନେ ମୋ ଲାଇଫରେ ଏତେ ପ୍ରୋବ୍ଲେମ ହେଲା। ତମ ନଜର ଯେବେଠୁ ପଡିଲାନି ନା ମୋ ଲାଇଫରେ, ସେବେଠୁ ପ୍ରୋବ୍ଲେମ ଅଧିକ। ଯାହା ହୁଏ ଲାଇଫରେ ଭଲ ପାଇଁ ହୁଏ, ଆମ ଭଲ ପାଇଁ। ଆମେ ଭାବନ୍ତି ସେଇଟା ହିଁ ମାକ୍ସିମମ୍ ମତେ ଖରାପ ହେଲା, ବଟ୍ ତାଠୁ ଅଧିକ ଖରାପ ହେଇପାରିଥାନ୍ତା, ଯୋଉଟା କି ମେ ବି ଆପଣଙ୍କ ନଜର ମତେ ବଞ୍ଚେଇ ଦେଇଛି। ମୋ ଲାଇଫର ଅନୁଭୂତି, ଏକ୍ସପିରିଏନ୍ସ, ଜଗନ୍ନାଥଙ୍କ ସହିତ ପ୍ରଥମ ମାନେ ତାଙ୍କ ଦେଖା, ତାଙ୍କ ସହିତ ପ୍ରଥମ ଦେଖା, ତାଙ୍କୁ ଭଲ ପାଇବା, ତାଙ୍କୁ ନିଜର ଭାବିବା, ତାଙ୍କୁ ନିଜର କରିବାକୁ ଚାହିଁବା, ଏସବୁ ପ୍ରୋସେସରେ ମୁଁ କଣ କଣ ଫେସ୍ କରିଛି ମୁଁ ଆପଣଙ୍କୁ ଜଣେଇବି ଡେଫିନେଟଲି, because ଏଇଟା ମୋ ଅନୁଭୂତି। ମୁଁ ଯଦି ବି ଆଜି ଜଗନ୍ନାଥଙ୍କୁ ଡାକୁଛି, ତାଙ୍କୁ ବହୁତ ଭଲ ପାଉଛି, ତାର ଶ୍ରେୟ ତ ଯାଉଛି ପ୍ରଭୁଙ୍କୁ, ଶିବଙ୍କୁ। ସେ ମତେ ବହୁତ ଭଲ ପାଉଛନ୍ତି, ଯୋଉଥିପାଇଁ କି ମତେ ଜଗା ପାଖକୁ ପଠେଇଲେ, ଯା ମୋ ପାଖରେ ତ ଏତେ ଦିନ ରହିଲୁ, ଏକ୍ସପିରିଏନ୍ସ କର ମୋ ଆରାଧ୍ୟ କେମିତି, ମୋ ଆରାଧ୍ୟଙ୍କ ସହିତ ରହିଲେ କେମିତି ଲାଗେ, ଯୋଉଟା କି ଏକ୍ସପିରିଏନ୍ସ ମୋର ଏବେ ବି ଚାଲିଛି। ବିଗତ 2 ବର୍ଷ ହବ ମୁଁ ଜଗନ୍ନାଥଙ୍କ ସଂସ୍ପର୍ଶରେ ଆସିଲି। ମୁଁ ଏଥିପାଇଁ କହୁଛି କାରଣ ମୁଁ ବି ମୋଟିଭେସନାଲ ଭିଡିଓ, କାହାର କାହାର ଜୀବନର ଅନୁଭୂତି, ସେ ସବୁ ଶୁଣି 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 ମୋ ମନରେ ପ୍ରଭୁଙ୍କ ପାଇଁ ଯେତିକି ବି ସ୍ନେହ, ପ୍ରେମ, ଭକ୍ତି ଯାହା ବି ହେଇଛି, ସେଇଟା ଅନ୍ୟ ଲୋକମାନଙ୍କର ଅନୁଭୂତି ଶୁଣି ସେଥିପାଇଁ ମୁଁ ବି ଭାବିଲି ମୁଁ ବି ଭିଡିଓ କରି ଛାଡ଼ିବି। ସେଥିପାଇଁ ମୁଁ ମୋ ଅନୁଭୂତି ଜଣେଇଲି। ଯଦି କହିବି ମୁଁ ଏମିତି କାନ୍ଦି କାନ୍ଦି ମୋର ଟୋଟାଲ ଆରମ୍ଭ କଲେ ସରିବନି। ତେଣୁ ଠିକ ଅଛି, ଆଜି ମୁଁ ଭଗବତ ଗୀତା ବିଷୟରେ କିଛି କହିବି। ମୁଁ ତ ବେଶୀ କିଛି ଜାଣିନି, ସେତିକି ବୁଝି ବି ନାହିଁ, ମୋର ସେତିକି ଜ୍ଞାନ ବି ନାହିଁ କି ମୁଁ ସେ ବିଷୟରେ କିଛି କହିବି। ବଟ୍ ଯେତିକି ମୋ ଦ୍ୱାରା ହେଇପାରିବ, ମୁଁ ଯେତିକି ବୁଝିଛି, ତ ତାହା ମୁଁ ଆପଣଙ୍କ ସହିତ ସେୟାର କରିବି ଆପଣମାନଙ୍କ ସହିତ। ରେଡି?